ବେଞ୍ଚ୍ ପଡିଛେ, ପେଣ୍ଡାଲ୍ ବନା ହେଇଛେ। ଇଟା ହେଉଛେ ଭବାନୀପାଟଣା ସହର ତାରିଣୀ ମନ୍ଦିର ରାସ୍ତା। ମୁକ୍ତା ଯୋଜନାର୍ ଉଧେ ମିଶନ ଶକ୍ତିର ମହିଳାମାନକୁ କାମ୍ ଦେଇଛନ୍ ରାଜ୍ୟ ସରକାର୍। ମାଁ ବୈଭବଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର 12 ଜଣ ମହିଳା ମିଶିକରି ଖୁଲା ଜାଗା ସୌନ୍ଦର୍ଯ୍ୟକରଣ୍ କାମ୍ କରିଛନ୍। ଛୋଟଛୋଟ୍ ଛୁଆମାନେ ଖେଲାବୁଲା କରବାର୍ ସାଙ୍ଗେ ବଡ ଲୋକମାନେ ବସାଉଠା କରିପାରୁଛନ୍। ଏସଏଚଜି ମହିଳାମାନକୁ କାମ୍ ମିଲିଥିବାର୍ ଲାଗି ସଭେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍।
ଆମେ ଗୋଟେ ଏସଏଚଜି ଗ୍ରୁପ୍ ସଂଗଠନ କରିଛୁ ମାଁ ବୈଭବଲକ୍ଷ୍ମୀ ନାଁରେ। ଆଉ ଆମକୁ ମୁକ୍ତା ଯୋଜନାରେ ଆମେ କାମ ପକାଇଥିଲୁ। ସେ ଇଏରେ ମୁକ୍ତା ଯୋଜନା ତରଫରୁ ଆମକୁ ଦୁଇଟା କାମରୁ ଗୋଟେ ମିଳିଥିଲା, ଖୋଲା ଜାଗାର ଉନ୍ନତିକରଣ 4 ନମ୍ବର ୱାର୍ଡ଼ରେ। ବର୍ତ୍ତମାନ ସୁଦ୍ଧା ଆମେ ଆମର କାମ ପୁରା କମ୍ପ୍ଲିଟ୍ କରି ସାରିଦେଲୁଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ଆମେମାନେ ବହୁତ ଗର୍ବିତ, ତାଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି।
ଖୋଲା ଜାଗା ସୌନ୍ଦର୍ଯ୍ୟକରଣ କାମ କରି ପାଇଥିଲୁ, ସେଟା ଆମେ କଲୁ। ଆରୁ ଆମକେ ସେ କାମ କରିକିନା ବହୁତ ଖୁସି ଲାଗଲା। ଛୁଆମାନେ ବଢ଼ିଆ ଖେଲି ପାରୁଛନ୍। ସେନେ ବେଞ୍ଚ୍ ଆମେ ପକେଇଛୁ, ଟାଇଲ୍ସ ଲଗେଇଛୁ। ଆମକେ ବହୁତ ଖୁସି ଲାଗୁଛେ। ଲୋକମାନେ ବସି ଉଠି ପାରୁଛନ୍, ସେନେ ଖେଲି ପାରୁଛନ୍ ଛୁଆମାନେ। ଆଉ ଆମେ ସେଥିପାଇଁ ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ ଦଉଛୁ।
ମହିଳାମାନଙ୍କୁ ରାଜ୍ୟ ସରକାରଙ୍କର ମୁକ୍ତା ଯୋଜନାର୍ ଉଧେ କାମ୍ ମିଲି ପାରିଛେ। ସୌନ୍ଦର୍ଯ୍ୟକରଣ କରବାର୍ ସାଙ୍ଗେ ଦୁଇ ପଇସା ରୋଜଗାର କରିଛନ୍ ମା ମାନେ। ରୋଡ ବନା କାମ, ଘର ବନା କାମ, ଶୌଚାଳୟ ସୌନ୍ଦର୍ଯ୍ୟକରଣ ଏସବୁ କାମ୍ ପାଇକରି ଆତ୍ମନିର୍ଭର ହେଇପାରିଛନ୍ ମା ମାନେ। ଗ୍ରୁପର କାମ ସଭେ ମିଲିମିଶି କରି କରିଥିବାର୍ ଲାଗି ସାଧାରଣ ଲୋକ ତାର ଲାଭ ପାଉଛନ୍।
ଆମକେ ଏଇ ମୁକ୍ତା ଯୋଜନାରେ ଆମକେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କିଛି କାମ ଦେଇଥିଲେ, ଯାହାକି ଆମେ ସୌନ୍ଦର୍ଯ୍ୟକରଣର କାମ ଗୋଟେ ପାଇଥିଲୁ। ସେ ସୌନ୍ଦର୍ଯ୍ୟକରଣ କାମରେ ଆମର କାମଟା ପୂରଣ ହେଇସାରିଛେ। ସେ ପୂରଣ ହେଇସାରିଲା ପରେ ଆମର ସେ ସୁନ୍ଦର ଦିଶୁଛେ ସେ ଜାଗାଟା, ଲୋକମାନେ ବହୁତ ଖୁସି ହଉଛନ୍, ଛୁଆମାନେ ଖେଲି ପାରୁଛନ୍, ସେନେ ଯେନ୍ ମାନେ ମର୍ଣ୍ଣିଂ ୱାକ୍ କରିକିନା ଆସୁଛନ୍, ଯାଇକିନା ବସି ପାରୁଛନ୍ ସେନେ। ସେନ ଲୋକମାନେ ସେ କାମ ହେଲାରୁ ବହୁତ ଖୁସି ଅନୁଭବ କରିଛନ୍, ବହୁତ ଉତ୍ସାହିତ ଅଛନ୍। ଆରୁ ଆମେ ସେଥିର୍ଲାଗି ନବୀନ ପଟ୍ଟନାୟକକେ ବହୁତ ବହୁତ ଧନ୍ୟବାଦ।
ଏସଏଚଜି ମହିଳାମାନଙ୍କୁ ରାଜ୍ୟ ସରକାର ଭିନ୍ ଭିନ୍ କାମ ଦେଉଛନ୍। ମହିଳାମାନେ କାମ ହାତକେ ନେଇକରି କେନୁ କରଉଛନ୍ ତ ଫେର୍ କେନୁ ନିଜେ ବାହାରି କରି କାମ କରୁଛନ୍। ନିଜର ଘର ପାଖେ ସୌନ୍ଦର୍ଯ୍ୟକରଣ କାମ କରିକିନା ମହିଳାମାନେ ମହିଳା ସଶକ୍ତିକରଣର ପରିଚୟ ଦେଇଛନ୍। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।